ଟିକିଏ ସଚେତନତା ଆଉ ଟିକିଏ ବିଶ୍ୱାସ।
ଟିକିଏ ସଚେତନତା ଆଉ ଟିକିଏ ବିଶ୍ୱାସ।
ହାରିବ ଦିନେ କରୋନା, ଏଇ କଥାଟି ନିଶ୍ଚିତ।
ଆମ ଏକତାରେ ଜିତିବା ଆମେ ରେ, ଦେଖିବ ସାରା ବିଶ୍ୱ।
ଟିକିଏ ସଚେତନତା
ଆଉ ଟିକିଏ ବିଶ୍ୱାସ।
ହାରିବ ଦିନେ କରୋନା,
ଏଇ କଥାଟି ନିଶ୍ଚିତ।
ସ୍ୱଚ୍ଛତା ଆମର ମୂଳ ଲକ୍ଷ୍ୟ, ଆଉ ଦୂରତା ଟିକିଏ ଲୋଡ଼ା ଅଛି।
ସଙ୍ଗରୋଧ ଆଉ ସ୍ପର୍ଶରୋଧ କଲେ ରୋଗ ହଟିଯିବ ଜଣାଅଛି।
ସେଇ ଜାଣିବାରେ ଆମ ବୁଝିବାରେ ରହିଛି ଭବିଷ୍ୟତ।
ଟିକିଏ ସଚେତନତା
ଆଉ ଟିକିଏ ବିଶ୍ୱାସ।
ହାତକୁ ଧୋଇବା ବାରମ୍ବାର, ଆମେ ଗହଳି ସ୍ଥାନକୁ ଯିବା ନାହିଁ।
ବାହାରକୁ ଗଲେ ମୁହଁକୁ ଢାଙ୍କିବା ରୁମାଲ ମାସ୍କ ବାନ୍ଧି ଦେଇ।
ମାସ୍କ ବାନ୍ଧିବାରେ ଭୂତାଣୁ ଯିବେ ରେ, ରୋଗ ହେବ ପରାସ୍ତ।
ଟିକିଏ ସଚେତନତା ଆଉ ଟିକିଏ ବିଶ୍ୱାସ, ହାରିବ ଦିନେ କରୋନା, ଏଇ କଥାଟି ନିଶ୍ଚିତ।
ନମସ୍କାର, ମୁଁ ଶୁଭଶ୍ରୀ ମହାରଣା। ମୋ ରଚିତ ଗୀତଟି ଦେଖିଥିବାରୁ ଧନ୍ୟବାଦ। ଯଦି ମୋ ଗୀତଟି ଭଲ ଲାଗିଥାଏ, ତେବେ ସଚେତନତା ପାଇଁ ନିଶ୍ଚୟ ସେୟାର କରନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଏହି କାର୍ଯ୍ୟକ୍ରମର ସହଯୋଗିତା ମାନେ ହେଲେ ସାନ୍ତନୁ ବିଶୋଇ, ଓଡଗାଁ ନୟାଗଡ଼, ସୁଶାନ୍ତ କୁମାର ପାତ୍ର, ସମାଜସେବୀ, ଦରପଦା ନୟାଗଡ଼, ଶିକ୍ଷକ ଦାଶରଥି ସାହୁ, ଦଶପଲ୍ଲା ଏବଂ ନୟାଗଡ଼ ଦର୍ପଣ।